ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀରେ ମୁଁ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଗୋଟେ ସ୍ମାରକୀ କମିଟି କରାଯାଇଥିଲା, ସେ ସ୍ମାରକୀ କମିଟି ଦ୍ୱାରା ପ୍ରତ୍ୟେକ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଉପରେ ଏଇ ଯେଉଁ ଫୁଲମାଳ ଦେବାର କାର୍ଯ୍ୟକ୍ରମ ଏବଂ ସେମାନଙ୍କର ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣର ଦାୟିତ୍ୱ ଏହି ସ୍ମାରକୀ କମିଟିକି ଦିଆଯାଇଥିଲା। ପୂର୍ବତନ ଜିଲ୍ଲାପାଳ ଯେତେବେଳେ ଉଷା ପଡ଼ିଥିଲେ, 2004 ମସିହାରେ ଗୋଟେ ସ୍ମାରକୀ କମିଟି ନୂଆରେ ଗଠନ କରାଯାଇଥିଲା ଏବଂ କିଛି ଅର୍ଥ ରାଶି ମଧ୍ୟ ଦିଆଯାଇଥିଲା ଯେ ପ୍ରତିବର୍ଷ ଯେଉଁ ମହାପୁରୁଷଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ସେଗୁଡ଼ିକ କେମିତି ପାଳନ କରାଯିବ, ସୁପରିଚାଳିତ ରୂପେ କରାଯିବ। ଫୁଲମାଳ ଯାହା ପଇସା ଖର୍ଚ୍ଚ ହେବ, ସେ କମିଟିରୁ ଖର୍ଚ୍ଚ କରାଯାଉଥିଲା। ବର୍ତ୍ତମାନ ଦୀର୍ଘ 4-5 ବର୍ଷ ହେଲା ଦେଖାଯାଇଛି, ସେଇ ସ୍ମାରକୀ କମିଟି ଆଉ ନାହିଁ। ସ୍ମାରକୀ କମିଟି ପୁରା ଆଉ ଗଠନ କରାଯାଇନି, ସେଇଟା ପୁରା ଲୋପ ହୋଇଗଲାଣି। ତେଣୁ ନୂତନ ଭାବେ ସ୍ମାରକୀ କମିଟି ଗୋଟେ ଗଠନ କରାଯାଇ ସେ ଦାୟିତ୍ୱ ସେମାନଙ୍କୁ ଦେଲେ ଆମର ମହାପୁରୁଷଙ୍କର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ଅଛି, ସେଗୁଡ଼ିକ ରକ୍ଷଣାବେକ୍ଷଣ କରାଯାଇପାରିବ।
ମୋ ନାଁ କାମାକ୍ଷା ପ୍ରସାଦ ମାଝୀ, ଆଇନଜୀବୀ, କୋରାପୁଟ। ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ନେତାଜୀଙ୍କ ଜୟନ୍ତୀ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ସାରା ଭାରତବର୍ଷରେ ଏହି ଜନ୍ମ ଜୟନ୍ତୀକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆମେ ଏଠାରେ କୋରାପୁଟର ଅନେକ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଦେଇ ଜନ୍ମ ଜୟନ୍ତୀକୁ ପାଳନ କଲୁ। ନିହାତି ଭାବେ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଜଣେ ବିଦ୍ରୋହୀ ସଂଗ୍ରାମୀ ନେତା। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ଯୁବକମାନେ ମଧ୍ୟ ଏ ମାଟି, ଏ ଜାତି ପାଇଁ କାମ କରିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ହିସାବରେ ଗୋଟେ ଗର୍ବର ଦିନ, ଗୌରବର ଦିନ, ଯେହେତୁ ଓଡ଼ିଶାର ଦୟାଦ ପୁଣି ସ୍ୱାଧୀନତାର ଜଣେ ବିପ୍ଳବୀ ସୈନିକ, ଆଜି ଯାଏଁ ଯାହାକୁ ଯୁବକମାନଙ୍କର ପ୍ରେରଣା ପୁଣି ଲଢ଼ିବାର ଯେଉଁ ଚିନ୍ତାଧାରା ଯେଉଁ ଥିଲା, ତାଙ୍କର ସେ ଚିନ୍ତାଧାରା ଉପରେ ଆଜି ଭାରତବର୍ଷ ଚାଲିଛି। ନିଶ୍ଚିତ ଭାବରେ ଆଜି ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଛୁ, ଯେହେତୁ ତାଙ୍କର ଯେଉଁ ଚିନ୍ତା, ତାଙ୍କର ଯେଉଁ ମାର୍ଗଦର୍ଶନରେ ଆଜି ଭାରତବର୍ଷ ଚାଲିଛି। ଭାରତବର୍ଷ ବିକଶିତ ହେବାରେ ନିଶ୍ଚିତ ଭାବରେ ତାଙ୍କର ଭୂମିକା ରହିଛି। ଶତ୍ରୁକୁ କି ପ୍ରକାର ଭାବରେ ପ୍ରତିହତ କରାଯିବ ଏବଂ ଏ ଅଞ୍ଚଳରେ ସ୍ୱରାଜ୍ୟ ପ୍ରତିଷ୍ଠା ହେବ, ସ୍ୱାଧୀନତାର ଏକ ମୁଖ୍ୟ ଲକ୍ଷ୍ୟ ଯାହା ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର, ସେ ଉପଲବ୍ଧିକୁ ଆମେ ଉପଲବ୍ଧି କରିବା ପାଇଁ ଆଜି ଆସି ପୁଷ୍ପମାଲ୍ୟ ଅର୍ପଣ କରି ଆମେ ସମସ୍ତେ ଉତ୍ସବ ମୁଖର ହୋଇଉଠିଛୁ।